କେନ୍ଦୁଝରରେ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା ଦାବିରେ ସମର୍ଥନ ଜଣାଇ ମଶାଲ ଶୋଭାଯାତ୍ରା ଆରମ୍ଭ। କେନ୍ଦୁଝରଠାରେ ମେଗା ଇସ୍ପାତ କାରଖାନା ଦାବି ଜୋର ଧରିବାରେ ଲାଗିଛି। ଏହାକୁ ନେଇ 5 ତାରିଖ ଦିନ ଜିଲ୍ଲା ପ୍ରେସ୍ ଫୋରମ୍ ତରଫରୁ କେନ୍ଦୁଝର ଚାଲ ଡାକରା ଦିଆଯାଇଥିବା ବେଳେ ଏହାକୁ ସମର୍ଥନ ଜଣାଇ ରବିବାର ସନ୍ଧ୍ୟାରେ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଯୁବ ବିଜେଡି, ଛାତ୍ର ବିଜେଡି, ଯୁବ ବିଜେପି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ୟୁଥ୍ ଫୋରମ୍ କେନ୍ଦୁଝର ସମେତ ବିଭିନ୍ନ ଯୁବ ସଂଗଠନର ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ମଶାଲ ରାଲି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଗାନ୍ଧୀ ଛକ, ସିରାଜୁଦ୍ଦିନ ଛକ ଦେଇ ଲାବଣ୍ୟ ଛକ ପର୍ଯ୍ୟନ୍ତ ଯାଇ ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଫେରିଥିଲା। ମଶାଲ ଶୋଭାଯାତ୍ରା ସମୟରେ କେନ୍ଦୁଝରିଆଙ୍କ ଦାବି ନ୍ୟାଯ୍ୟ ଦାବି, ଇସ୍ପାତ କାରଖାନା ଆମର ଦାବି ବୋଲି ସ୍ଲୋଗାନ ଦେଇ ଶୋଭାଯାତ୍ରା କରାଯାଇଥିଲା।
ଆଜି ଦଳ ମତ ନିର୍ବିଶେଷରେ କେଉଁଝର ଜିଲ୍ଲାର ସମସ୍ତ ଯୁବବନ୍ଧୁ ଆଜି ଏକ ହେଇଛନ୍ତି ଯେ କେଉଁଝର ଜିଲ୍ଲାର ଯେଉଁ ହକ୍ ଅଛି, ଯେ କେଉଁଝର ଜିଲ୍ଲାରେ ଆଜି ଆମେ ଯୋଗ୍ୟତା ଭିତ୍ତିକ ଯେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ପାଇଁ ଆଜି ସାରା କେଉଁଝର ଜିଲ୍ଲାର ପ୍ରତ୍ୟେକ ଯୁବକମାନଙ୍କ ମଧ୍ୟରେ ଯେଉଁ ଆଜି ଉତ୍କଣ୍ଠା ଅଛି ଯେ କେଉଁଝର ଜିଲ୍ଲାର ଷ୍ଟିଲ୍ ପ୍ଲାଣ୍ଟ ହେବ, ଆମ ଯୁବବନ୍ଧୁମାନେ ଏଠି ନିଯୁକ୍ତି ପାଇବେ, ଏ ଆଶାକୁ ସଫଳ କରିବା ପାଇଁ ଆପଣମାନେ ଯେଉଁ ଉଦ୍ୟମ କରିଛନ୍ତି, ସେଥିରେ ଆମେମାନେ ସାମିଲ ହେଇଛୁ। ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ପ୍ରେସ୍ କ୍ଲବ୍ ତରଫରୁ ଆଜି ଯେଉଁ ଆୟୋଜନ କରାଯାଉଛି, ଯେ ପ୍ରେସ୍ ଫୋରମ୍ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସବୁ ଜିଲ୍ଲାର ସମସ୍ତ ଯୁବବନ୍ଧୁକୁ ଆହ୍ୱାନ କରୁଛୁ, ଆସନ୍ତାକାଲି ଯେଉଁ ରାଲି ଅଛି ସେଥିରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଯେ ଆନ୍ଦୋଳନକୁ ସଫଳ କରି ଆଗାମୀ ଦିନରେ କେଉଁଝର ଜିଲ୍ଲାରେ କିଭଳି ବିକାଶ ହୋଇପାରିବ, କେଉଁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ହେଇ ପ୍ରତିଷ୍ଠା ହୋଇପାରିବ, ସେ ଗୋଟିଏ ମୁଦ୍ଦାରେ ସମସ୍ତେ ଅଟଳ ରହିବା ଏବଂ ଆକୁ ସଫଳ କଲେ ନିଜର ହକ୍କୁ ଆମେ ଲାଗିପାରିବା, କେଉଁଝରରେ ଏକ ହେବା ଆଉ ନିଜର ହକ୍କୁ ଲଢ଼େଇ କରିକି ବିଜୟ କରିବା।
ଆଜି ଆମେ ସମସ୍ତେ କେନ୍ଦୁଝରିଆବାସୀ ଏକ ହେଇଛୁ। କେବଳ ଆମେ ଦେଖି ଆସୁଛୁ, ଭବିଷ୍ୟତରେ ଆମେ ଦେଖି ଆସୁଛୁ କେଉଁଝର ଜିଲ୍ଲାରୁ ସମଗ୍ର ଓଡ଼ିଶାକୁ ବା ସମଗ୍ର ଭାରତବର୍ଷକୁ ଆମର ଯେଉଁ ଖଣିଜ ପଦାର୍ଥ ମାନେ ହେଉଛି ଗମନାଗମନ ହେଉଛି, ଗୁଡ଼ାଏ ଆର୍ଥିକ ସହାୟତା ଆମର ସେମାନେ ପାଉଛନ୍ତି। କିନ୍ତୁ ତା ତୁଳନାରେ ଆମେ ଛାତ୍ର ସମାଜ ହେଉ, ଯୁବ ସମାଜ ହେଉ, କୌଣସି ପ୍ରକାର ଆମେ ଚାକିରି ପାଉନୁ, କୌଣସି ପ୍ରକାର ଆର୍ଥିକ ସମସ୍ୟା ବା ସାହାଯ୍ୟ ଆମେ ତାଙ୍କଠୁ ପାଉନୁ। ତେଣୁକରି ଆମର ଦାବି କିପରି ଭାବେ ଆଗାମୀ ଦିନରେ ଷ୍ଟିଲ୍ ପ୍ଲାଣ୍ଟ ଦୁଇଟି ତିନିଟି ନିର୍ମାଣ ହେଉ, ଯେଉଁଠି ଆମ ଯୁବବର୍ଗ, ଛାତ୍ରବର୍ଗର ବହୁତ କର୍ମୀମାନେ ସମସ୍ତେ ଚାକିରି ପାଇବେ, ସମସ୍ତେ ଆର୍ଥିକ ପରିସ୍ଥିତି ସୁଧାର ଆସିବ। ଧନ୍ୟବାଦ ଦେବି ସମସ୍ତ ଦଳର ସମସ୍ତ ନେତୃତ୍ୱ ବୃନ୍ଦକୁ ଏବଂ ବେଶୀ ଧନ୍ୟବାଦ ଦେବି ପ୍ରେସ୍ କ୍ଲବ୍ର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ଯେଉଁମାନଙ୍କର ପ୍ରଚେଷ୍ଟାରେ, ଉଦ୍ୟମରେ ଆଜି ଏହା ସଫଳ ହୋଇପାରିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।